ସାହିରେ ଥିବା ସରକାରୀ ଜମିକୁ ସାହି ବାହାରର ଲୋକଙ୍କ ପକ୍ଷରୁ ଜବରଦଖଲକୁ ନେଇ ଚାପା ଉତ୍ତେଜନା। ଅନୁଗୁଳ ପୌରାଞ୍ଚଳର 4 ନମ୍ବର ୱାର୍ଡରେ ଦେଖାଦେଇଛି ଏହି ଚାପା ଉତ୍ତେଜନା। ଅଭିଯୋଗ ଅନୁସାରେ 4 ନମ୍ବର ୱାର୍ଡର ବ୍ରାହ୍ମଣୀ ଦେଇ ପଡ଼ାରୁ ଡେଲି ମାର୍କେଟକୁ ସଂଯୋଗ କରୁଥିବା ରାସ୍ତା ଓ ପୋଖରୀ ହୁଡ଼ାରେ କିଛି ଲୋକ ସରକାରୀ ଜମିକୁ ଜବରଦଖଲ କରୁଥିଲେ, ଯାହାକୁ ସାହି ଲୋକେ ବିରୋଧ କରିଥିବା ବେଳେ ଏଥିରୁ ନିର୍ବୃତ୍ତ ରହିବାକୁ ଜବରଦଖଲ ଉଦ୍ୟମ କରୁଥିବା ଲୋକେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ପୁଣି ସମ୍ପୃକ୍ତ ସ୍ଥାନରେ ଜବରଦଖଲ ଉଦ୍ୟମ ହୋଇଥିବା ଜାଣି ସାହି ଲୋକେ ପୌର ଅଧିକାରୀଙ୍କୁ ଅବଗତ କରିଥିଲେ। ଫଳରେ ପୌର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ହଠାତ୍ ସେଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିକୁ ନେଇ ହଡ଼ବଡ଼ ହୋଇଯାଇଥିଲେ ପୌର କର୍ମଚାରୀ ଓ ଜେସିବି କର୍ମଚାରୀ। ସନ୍ଦେହ ହେବାରୁ ଏନେଇ ପୌର କର୍ମଚାରୀଙ୍କୁ ପଚାରିବାରେ ସେମାନଙ୍କ ନିକଟରେ ଉଚ୍ଛେଦ ପାଇଁ ସେଭଳି କିଛି ଲିଖିତ ଅର୍ଡର ନଥିବା ଜଣାପଡ଼ିଥିଲା।